ପଦ୍ମପୁର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଣ୍ଡୋସିଲଠାରେ ଆୟୋଜିତ ସଭାରେ ଯୋଗଦେଇ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ସଭାକୁ ସମ୍ବୋଧନ କରି ରାଜ୍ୟ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଟାର୍ଗେଟ କରିଛନ୍ତି। କହିଛନ୍ତି, ମୋଦି ସରକାର ଧାନ କିଣା ବାବଦକୁ ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ମିଲର୍ସଙ୍କ ସହ ମିଶି ହଡପ କରୁଛନ୍ତି। ନିର୍ବାଚନ ବେଳେ ରାଜ୍ୟ ସରକାର ହାରିବା ଭୟରେ ହିଂସାକାଣ୍ଡ ଭିଆଉଛନ୍ତି। ନିର୍ବାଚନ ଆସିଲେ ଅଧୁରା କାମ ମନେ ପଡୁଛି। ମାଣ୍ଡୋସିଲଠାରେ ଏହି ସଭା କରିବା ପରେ ସେ ମିଠାପାଲି, ପାଇକମାଳ, ହୀରାପୁର, ଲୁଆଗାଁ, ଝରାମୁଣ୍ଡାରେ ରୋଡ୍ ଶୋ ଓ ପଦଯାତ୍ରା କରିଛନ୍ତି। ପାଇକମାଳରେ ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରଚାର କରିବା ଦଳୀୟ କର୍ମୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସାଂସଦ ବସନ୍ତ ପଣ୍ଡା ପ୍ରମୁଖ ପ୍ରଚାର କରିଛନ୍ତି। ପାଇକମାଳ ପରେ ଭେଙ୍ଗରାଜପୁରରେ ଗୋଟିଏ ସାଧାରଣ ସଭାକୁ ସମ୍ବୋଧନ କରିବା ସହିତ ମାଲଦା ଆଉ ପଲସଦା ଓ ଖଇରାରେ ଜନସଭାରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର ପ୍ରଧାନ।
ଢାଞ୍ଚା ତିଆରି ହେଇଛି, ଅଫିସ ଅଛି ଭୁବନେଶ୍ୱର। ଏ କୋଉ ପ୍ରକାର ନ୍ୟାୟ ଅଞ୍ଚଳ ପ୍ରତି, କୋଉ ପ୍ରକାର ନିଷ୍ଠା? ଆଉ ଆଜି ଓଡ଼ିଶାର ସ୍ଥିତି କଣ? ଯୋଉ ମୁଖ୍ୟମନ୍ତ୍ରୀ ଏ ପାଖ ବିଜେପୁରରେ କହିକି ଯାଇଥିଲେ, ମୁଁ ଦାୟିତ୍ୱ ନେଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କରିବି। ଇଞ୍ଚେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ, ବୁନ୍ଦେ ବି ପାଣି ମାଡ଼ି ନାହିଁ। ମୁଁ ଆଜି ସକାଳେ ଇଞ୍ଜିନିୟର ମାନଙ୍କୁ ପଚାରିକି ଆସି, କୁଆଡ଼େ ଗଲା ସେ ଗଙ୍ଗାଧର ମେହେର ଯୋଜନାର? ବିଧାନସଭାରେ ପୁଣି ଯେତେ ଯେତେ ଉପନିର୍ବାଚନ ହେଇଛି, ସବୁଠି କହିକି ଆସିଥିଲେ ମୁଁ ଦାୟିତ୍ୱ ନେବି। ମାନ୍ୟବର, ଆପଣ ତ ଓଡ଼ିଶାର ଦାୟିତ୍ୱ ଲୋକ ଆପଣଙ୍କୁ ଦେଲେ, ଓଡ଼ିଶାରୁ ଛାଡ଼ିକି ଆପଣ ଉପନିର୍ବାଚନ ଅଞ୍ଚଳକୁ ଆସିଲେ। ଆପଣ ଏଇଠି ଆସିବେ କିଛି ଦିନ ପରେ, ଏଠି ବି କହିବେ ମୁଁ ଦାୟିତ୍ୱ ନେବି। ଆପଣ ଦାୟିତ୍ୱ 22 ବର୍ଷ ହେଲା ଓଡ଼ିଶାରେ ନେଇଛନ୍ତି। କାଲି ଆପଣ ଦାୟିତ୍ୱ 5 ବର୍ଷ, 4 ବର୍ଷ, 3 ବର୍ଷ, 22 ବର୍ଷର ଦାୟିତ୍ୱ ଆପଣଙ୍କ ପାଖରେ ଅଛି। ଉତ୍ତର କଣ ଆସିଛି? ଉତ୍ତର ଆସିଛି, ତଥ୍ୟ ସଂଗ୍ରହ ଚାଲିଛି। ମୋଦି ଦଉଥିଲେ ଧାନ କିଣାର ପଇସା, ନବୀନ ବାବୁଙ୍କ ସରକାର ପୁଞ୍ଜିପତି ମିଲର ମାନଙ୍କ ସାଙ୍ଗରେ ମିଶି ଚାଷୀ ମାନଙ୍କ ଟଙ୍କାକୁ ହଡ଼ପ କରୁଥିଲେ। କୁନା ବାବୁ ସେବେ ବି ପ୍ରତିବାଦ କରିଥିଲେ। ଆମେ ଚାହୁଁଛୁ ଧାନ କିଣାର ସ୍ଥାୟୀ ସମାଧାନ ହଉ। ଆପଣ ଧାନ କିଣାର ପଇସା ବାଟ ମାରଣା କରୁଛନ୍ତି ମିଲର ମାନିକ ସାଙ୍ଗରେ ମଧୁ ଚନ୍ଦ୍ରିକା କରିକି। କୌଣସି ମଧୁ ଚନ୍ଦ୍ରିକା ଲମ୍ବା ଚାଲିବ ନାହିଁ, ଅପେକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ଶୂନ ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକମାଳରେ କୁଆଡେ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କ ପାଖରେ ବସେଇଛନ୍ତି।